Hello everyone, welcome to our new vlog. So and happy new year to all. ତ ଆଜି ହେଉଛି ନୂଆ ବର୍ଷ। ସମସ୍ତେ ନୂଆ ବର୍ଷରେ କ'ଣ କ'ଣ କରିଛନ୍ତି ନିଶ୍ଚିନ୍ତ କହିବେ ମୋତେ। ଆଉ ସମସ୍ତଙ୍କର ନୂଆ ବର୍ଷ ପୁରା ଭଲରେ, ମାନେ ଏ ବର୍ଷ ସମସ୍ତଙ୍କର ଭଲରେ ଯାଉ, ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ନୂଆ ବର୍ଷର ଫର୍ଷ୍ଟ ବ୍ଲଗ୍ ଆରମ୍ଭ କରିଦେବା। ତ ଆଜି ଆମର ଶାମ୍ବଦଶମି ବି। ତ ଆମ ଘରେ ଘାଣ୍ଟ ତ କେବେ ହୁଏନି, ସବୁବେଳେ ମୋ ଆଈ ନେଇକି ଆସେ। ତ ଆଜି ବି ମୋ ଆଈ ଘାଣ୍ଟ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ତ ମୁଁ ଅବିକା ନା ଝଟପଟ କେକ୍ ଗୋଟେ ବନା। ତ ନ୍ୟୁ ଇୟର୍ସରେ ଆମର ଏତେ କିଛି ସେଲିବ୍ରେସନ୍ ନାହିଁ ଏଥରକ, ବଟ୍ ଆମେ ଏମିତି ଘରେ ରହିକି ଭଲସେ ସେଲିବ୍ରେଟ୍ କରୁଛୁ। ଚାଲନ୍ତୁ ମୋ ସହିତ ବ୍ଲଗ୍ରେ ଦେଖନ୍ତୁ କ'ଣ କ'ଣ ସବୁ ମୁଁ ଅବିକା କରିବି। ତ ଶାମ୍ବଦଶମି ଘାଣ୍ଟ ଆଈ ନେଇକି ଆସିଛି। ବୋଲ ତାତିଛି। ଏଇଟା କ'ଣ? ଦହିବରା। ମିଠା ବୋଧେ ଥିବ।
ତାଙ୍କର ଯୋଉ
ଏଇଟା ଦହିବରା ନା ଏଇଟା ଦହିବରା?
ଏଇଟା ଦହିବରା। ମୁଁ ଆଉ ସେଇଟା ବଡ଼ ବଡ଼ କଥା।
ସେତିକି ଦେଇଦ, ସେତିକି ଖାଇବେ ବାବା, ବେଶୀ ଖାଇବେ।
ସେତିକି ହେଇଥିବ।
ସେ ଆଉ ଖାଇଲେ ହଁ, ସେ ଟିଫିନରେ ତାର ବାଢ଼ିଦେଲେ ସେ ନେଇଯିବ।
ମାମା କଣ ଟିକେ ବାଢ଼ିଦେବା। ଲଙ୍କା କୋଉଠି ଅଛି? କଞ୍ଚା ଲଙ୍କା ଦେଲୁ ବାବାଙ୍କୁ।
କଞ୍ଚା ଲଙ୍କା ସେଇଟା ନାହିଁ, ସେଇଟା ବିନ୍। ଦିଟା ଦେବି?
ଗୋଟେ ଦେ, ଖାଇଲେ ଆଉ ଗୋଟେ ଦବ।
ଖୋଲେ ଖୋଲେ।
ଆଉ ସେ କେକ୍ ପିଠା କୋଉଠି ରହିଲା?
ଅଛି, ଆଣୁଛି।
ପିଠା ଏଇ ମୁଁ ତାକୁ ଟିକେ ଇଏ କରିଦେଇଥିଲି, କଡ଼େଇରେ ନାଇଁ ଗୋଟେ ପିଠା। ହଁ, ମିଠା।
ସିଆରାମର ମାଇଁ ପଠେଇଛନ୍ତି।
କ୍ଷୀରି।
ନାଇଁ, ଏଇଟା କ୍ଷୀରା, ଏଇଟା ଯୋଉ ମୁଁ ଖାଇବି ବୋଲି ମାଇଁ।
ହଁ, ସେ କ୍ଷୀରା ଯେ ଆଉ ଗୋଟେ ତାର ଅଛି। ସେଇଠି ପରା।
ହଁ।
ବାବାକୁ ଟିକେ ଦେଇଦିଏ ସେଠି।
ଗୋଟେ ଘାଣ୍ଟ, ଏତିକି ଘାଣ୍ଟ ଆସିଛି ଆମ ଘର ପାଇଁକି। ଏଇଟା ଆଈ ବନେଇଛି ଘାଣ୍ଟ। ଆଈ ଅଛି, ଆଈଠୁ ହିଁ ଘାଣ୍ଟର ରେସିପି ପଚାରିଦେବି। ଦେଖେଇ ତ ହେଲାନି, କାହିଁକିନା ସେଟା ସେଠୁ ହେଇକି ଆସିଛି। ଏଇଟା ମିଠା, ଏଇଟା ମୁଁ କହିଥିଲି, ମାଇଁ ପଠେଇଛନ୍ତି। ଆଉ ଏଇଟା ପିଠା ବାହାର। ଏଇଟା ହେଲା କ୍ଷୀରି, କ୍ଷୀରି ବି ବନା ହେଇକି ଆସିଛି। ଆଉ ଦହିବରା ଆଈ କୋଉଠି। ତ ମୁଁ ଏଇଠି ଅଟା ଆଉ କିଛି ମଇଦା ନେଇଛି। ତ ଅବିକା ମୁଁ ଏଥିରେ ନେଲି ବେକିଂ ପାଉଡ଼ର ନେବି, ତାପରେ ବେକିଂ ସୋଡ଼ା। ଏଇଟା ହେଲା ବେକିଂ ସୋଡ଼ା। ତ ମୁଁ ଆକୁ ସବୁ ଅବିକା ଛାଣିଦେବି। ଅଟାରେ ଟିକେ ମଇଦା, baking powder, baking soda, custard powder, milk powder, ତେଲ, କ୍ଷୀର ତ ଦେଖିଥିଲେ। ଲାଷ୍ଟ ମୁଁ ଟିକେ ବଟରକୁ ମେଲ୍ଟ କରି ପକେଇ ଦେଇକି ଆଉ ଟିକେ ଭ୍ୟାନିଲା ଏସେନ୍ସ ପକେଇ ଦେଇଛି। ଆଣ୍ଡ ଏଇଟାକୁ ଅବିକା ଏଇ କେକ୍ ଟିନ୍ଟା ରଖିଛି, ସେଇ ଟିନ୍ରେ କରିବି। ମୋ ପାଖରେ ଟିନ୍ ଅଛି, କିନ୍ତୁ ଏଇଟା ମୁଁ ଟିଫିନରେ କରୁଛି। ମୁଁ ଟିନ୍ରେ କେବେ କରେ ନା କେକ୍। ତ ମୁଁ ଏଇଟାରେ ଅବିକା କରିବି। ତ ଦେଖନ୍ତୁ ପୋଷ୍ଟ। ଯେଉଁମାନଙ୍କ ପାଖରେ ବଟର ପେପର ନଥିବ, ସେମାନେ ଟିକେ ମଇଦାକୁ ସ୍ପ୍ରେଡ୍ କରିଦେବେ, ତାକି କେକ୍ଟା ଆଉ ତଳେ ଲାଗିବନି। ତ ମଇଦାକୁ ଏମିତି ଏମିତି ବାଡ଼େଇକି ଏମିତି ଚାରିଆଡ଼େ ସ୍ପ୍ରେଡ୍ କରିଦେବେ ଭଲସେ, ତାକି କେକ୍ଟା ନ ଲାଗିକି ଆରାମସେ ବାହାରିଯିବ। ତ ଇଏ ହେଇଗଲା। ତ ମୁଁ ଏଥିରେ କିଛି ଟୁଟି ଫୁଟି ଆଡ଼୍ କରୁନି, କାହିଁକିନା ଛୁଆ ଖାଇବେନି ଟୁଟି ଫୁଟି ଆଡ଼୍ କଲେ। ମୁଁ ଟିକେ ମଇଦା ନେଇଯାଉଛି। ଏଇଟା ରେଡ଼ି ହେଇଗଲା। ଆମେ ଅବିକା ଆମ ବ୍ୟାଟରକୁ ଗୋଳେଇକି ବ୍ୟାଟରକୁ ଆଡ଼୍ କରିଦେବା। ତ ଆପଣ ଚାହିଁଲେ ଏଥିରେ ଟୁଟି ଫୁଟି ନେଇପାରିବେ, କିଛି ଡ୍ରାଏ ଫ୍ରୁଟ୍ସ ଯଦି ଅଛି ଆପଣଙ୍କ ଘରେ, ତାକୁ ବି ନେଇପାରିବେ। କିନ୍ତୁ ଆମର କେହି ଖାଇବେନି ପକେଇଲେ, ତ ମୁଁ ପକାଉନି। ତ ମୁଁ ଅଲରେଡ଼ି ଥରେ ଅଟା କେକ୍ ଟ୍ରାଏ କରିଛି ଆଉ ବହୁତ ଭଲ ହେଇଥିଲା ଟେଷ୍ଟ। ମଇଦା କେକ୍ଠୁ ବି ବହୁତ ଭଲ ହେଇଥିଲା ବୋଲି ମୁଁ ଆଜି ଏଇଟା ଆଉ ଥରେ କଲି। ତ ଆକୁ ଆମେ ଅବିକା, ଆପଣ ଚାହିଁଲେ ଓଭେନରେ କରିପାରିବେ ଯାହା ପାଖରେ ଓଭେନ୍ ଅଛି। ଯାହା ପାଖରେ ଓଭେନ୍ ନାହିଁ, ସେମାନେ ପ୍ରେସର କୁକରରେ ଆରାମସେ କରିପାରିବେ, ତାୱାରେ କରିପାରିବେ, କଢ଼େଇରେ କରିପାରିବେ। ମୋତେ ଓଭେନରେ ଠିକ୍ ଲାଗେନି, because ମୋ କେକ୍ ଠିକ୍ସେ ବେକ୍ ହୁଏନି ଓଭେନରେ। ତ ମୁଁ ସବୁବେଳେ ଗ୍ୟାସ୍ ପ୍ରିଫର୍ କରେ। ତ ଏଇଟା ଅବିକା ହେଇଗଲା। ଏମିତି ଟ୍ୟାପ୍ କରିଦେବେ, ତାକି ଏୟାର ବବଲ୍ ଯେତିକି ଥିବ ପଳେଇବ। ତ ପ୍ରେସର କୁକରକୁ ମୁଁ ପ୍ରି ହିଟ୍ କରିବା ପାଇଁ ଛାଡ଼ିଦେଲି। ଅବିକା ପ୍ରେସର କୁକରରେ ବସେଇବି। ତଳେ ଗୋଟେ ଷ୍ଟାଣ୍ଡ ନେଇଯାଇଛି। ତ ସବୁବେଳେ ଯେତେବେଳେ କରିବେ, ପ୍ରେସର କୁକର ଯେଉଁ ଏଇ ହ୍ୱିସଲଟା, ଆକୁ କାଢ଼ିଦେବେ, ତାପରେ। ତ ମୁଁ କେକ୍ ବସେଇକି ପଳେଇ ଆସିଲି। ଅବିକା କେକ୍ ବସିବ ଅଧଘଣ୍ଟା 45 ମିନିଟ୍, ତାପରେ କେକ୍କୁ କାଢ଼ିବା। ତ ମଝିରେ ମଝିରେ କେକ୍ ବସେଇଲେ ଚେକ୍ କରିବେ। ଏତେ ଲେଟ୍ ହେଇଗଲା।
ମାନେ ବନଉ ବନଉକା ଏସବୁ ଜିନିଷ ମୁଁ ଆଉ ଭିଡ଼ିଓ ଭଲସେ ଦେଖେଇଲିନି, କାହିଁକିନା ଯଦି ମୁଁ ଭିଡ଼ିଓ କରୁଥିଲି ତ ମୋର ଆହୁରି ଲେଟ୍ ହେଉଥିଲା। ତ କେକ୍ ହେଲେ ଆଈ ନେଇକି ଯିବେ, ତ ଯାହା ହେଲେ ଟାଇମ୍ ହେଇଗଲାଣି, ତ ତା ଭିତରେ ମୋତେ କରିବାକୁ ପଡ଼ୁଛି। ତ ମୁଁ ଆଉ କେବେ କଲେ ଭଲରେ, ପୁରା ଭଲରେ କଲେ ଦେଖେଇବି। ବହୁତ କେକ୍ ରେସିପିଜ୍ ମୁଁ ମାନେ କରେ, ଆପଣ ସବୁ ଦେଖେଇବି। ତ ଚାଲନ୍ତୁ, କେକ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା କେକ୍ ଫୁଲିକି ଆହୁରି ହବ। କହ, ତୁ ଯୋଉ ଘାଣ୍ଟ ବନେଇଲୁ, ସେ ଘାଣ୍ଟରେ କ'ଣ କ'ଣ ପକେଇଛୁ?
ଖମ୍ବାଳୁ, ଆଳୁ, କଦଳୀ, ସାରୁ ଆଉ ଫୁଲକୋବି।
ଫାଷ୍ଟ ତାକୁ ସବୁ କାଟିଲୁ?
ହଁ, ସବୁ କାଟିଲି।
ତାପରେ କେତେ କେଜି କାଟିଲୁ ତାର କେତେ ମନେ ଅଛି?
କଦଳୀ। ହଁ, 7 କିଲେ ଦେଶୀ ଆଳୁ, ଗୋଲା ଆଳୁ, ଆଉ 3 କିଲେ ଖମ୍ବା ଆଳୁ, ସାରୁ 2 କିଲେ 2.5 କିଲେ, ଆଉ କଦଳୀ 7 8ଟା 10ଟା, ଆଉ ଫୁଲକୋବି 4ଟା, ଆଉ ବିନି 1.5 କିଲେ, ଶିମ୍ବ 1.5 କିଲେ।
ଏତେ ସବୁ କାଟିକି ତାପରେ କ'ଣ କଲୁ?
ସବୁ କଟାକଟି କଲି, ଅଦା ପେଷ୍ଟ କରାହେଲା, ଛେଚା ହେଲା, ଫୁଟଣ ଫୁଟେଇଲି, ଜିରା।
ପିଆଜ ରସୁଣ? ପିଆଜ ରସୁଣ
ନା ନା, ପିଆଜ ରସୁଣ ପଡ଼ିବନି, ଠାକୁରଙ୍କୁ ଭୋଗ ହବ। ହେଲା, ଆଉ ତେଲ ପକେଇକିରି ଫୁଟେଇଲି, ଜିରା, ଲଙ୍କା, ତାପରେ ବୁଟ ମଟର ଭିଜା ହେଇଥିଲା, ତାକୁ ପକେଇଲି, ଅଦା ପକେଇଲି। ଅଦା ଟିକେ ଖଡ଼ଖଡ଼ କଲା ବେଳକୁ ଏଠୁ ପକେଇଲି କଣ।
ଗ୍ୟାସରେ କରୁଛୁ ନା ଚୁଲିରେ?
ଚୁଲିରେ, କାଠ ଚୁଲିରେ। ହଁ, କାଠ ଚୁଲିରେ କରିଥିଲି। ଅଜା ଆଣିଥିଲେ, ବାଡ଼ିରେ କାଠ ଗଛ ହଣା ହେଇଥିଲା, କାଠ ଥିଲା, ସେ କାଠରେ, କାଠ ଚୁଲିରେ ବସେଇଲି। ତାପରେ ଇଏ କଲି।
କଣ?
ବୁଟ ମଟର ପକେଇ ସାରିଲା ପରେ ଆଳୁ, ସାରୁ, ଖମ୍ବା ଆଳୁ, କଦଳୀ ଏଗୁଡ଼ା ସବୁ ଯୋଗାଡ଼ିଲି।
ସିଝେଇଲୁ?
ତାକୁ ପକେଇ ଦେଇକି ପାଣି, ହଳଦୀ, ଲୁଣ ପକେଇଦେଲି। ସେ ଟିକେ ଫୁଟି ଆସିଲା ବେଳକୁ ଆଉ ଏ ଯୋଉ କଖାରୁ, ବାଇଗଣ, ବିନି, ଶିମ୍ବ, ମୂଳା, ଗାଜର।
ନଡ଼ିଆ। ନଡ଼ିଆ ପକେଇଛୁ ବା?
ଫୁଲକୋବି ଅଲଗା କଷି ଦେଇଥିଲି। ନଡ଼ିଆ ଓହ୍ଲେଇଲା ବେଳକୁ ପକାନ୍ତି ନା, ନଡ଼ିଆ କଣ ଏଇନା ପଡ଼ିବ? ତାପରେ ସେଠୁ ସବୁ ପକେଇ ଦେଇକିରି ଜାଳ ଜୋର ଦେଲି, ସେ ଫୁଟିଗଲା। ତରକାରୀ ଯେତେବେଳେ ପଡ଼ିଲା, ମୁଗ ଡାଲି କିଲେ 1.5 କିଲେ ହବ, ତାକୁ ଭାଜିଦେଲି। ବଡ଼ ହଣ୍ଡା ବସେଇଥିଲି ଆଉ ମୁଗ ଡାଲି ଗୋଡ଼େଇକି ରଖିଥିଲି। ସବୁ ପରିବା ଯୋଗାଡ଼ି ସାରିଲା ପରେ ତାପରେ ତାକୁ ଯୋଗାଡ଼ି ଦେଲି। ଆଉ ତାପରେ ଜାଳ ପକେଇଲି, ସେ ଯେମିତି ରଗଡ଼ ଘଡ଼ଘଡ଼ ହେଇକିରି ଫୁଟିଲା, ଦି ଫୁଟଣ ଆସିଲା ଏଠୁ ଅଦା, ଗରମ ମସଲା, ଟମାଟୋ ଆଉ ଧନିଆ ଗୁଣ୍ଡ ସବୁ କଷା ହେଇକିରି ତା ଦେହରେ ଛଡ଼ା ହେଲା।
ତାକୁ ଓହ୍ଲେଇ ଦେଲୁ?
ହେଲା, ତାପରେ ଆଉ ଟିକେ ଫୁଟଣ, ଜିରା, ଲଙ୍କା ଫୁଟେଇକିରି ପଛରେ ଘଡ଼ଘଡ଼ା ତରକାରୀ ତ ଘଡ଼ଘଡ଼ ହବ ବୋଲି ଟିକେ ବଘରା ହେଲା। ଧନିଆ ପତ୍ର ପଇଲା, ନଡ଼ିଆ ପଇଲା।
ଏ ତ ଘାଣ୍ଟ ହେଲା।
ଏଇଟା ଘାଣ୍ଟ ହେଇଗଲା। ଆଉ ଏ କାଲି 3ଟା ବେଳୁ ସାରୁ ରାତିରେ ଦିଶିବନି, ସାରୁ କାଟି ରାତିରେ ଶିମ୍ବ ବାଛିଲି, ପୋକଡ଼ା ରହିଯିବ।
କେତେଟା ବେଳୁ ଉଠିକି ତୁ କରିଛୁ ସବୁ ତକ?
ଶିମ୍ବ ବାଛିଦେଲି, ବିନି ବାଛିଦେଲି, ଆଉ ତା 3ଟା ରାତିରେ ଉଠିଲି। ହଁ, ନାଇଁ, ବିରି ଚାଉଳ ବାଟିଲି।
ପିଠା କରିବାକୁ?
ବିରି ଚୋପା ଛଡ଼େଇଲି, ତାକୁ ବିରି ଚାଉଳ ବାଟିଲି। ଦହିବରା ହବ ବୋଲି ଠାଏ ବାଟିଲି, ମଡ଼ା ଚକୁଳି ହବ ବୋଲିକା ମୋଟା ଚକୁଳି ଯୋଉ ସେ ହବ କଡ଼େଇ ପିଠା, ତାକୁ ସେଠୁ ବାଟିକି ସବୁ ଥୁଆ ଥୁଇ କଲି। ବଡ଼ ମାଇଁ ଆସିକି ତାକୁ ଗୋଳା ଗୋଳି କଲା। ଆଉ ଥୋଇ ଦେଇକିରି ଶୋଇବି ବୋଲେ ଆଉ ନିଦ ଲାଗିଲା। ହଁ, ଖାଇସାରିଲୁ, ଅଜାଙ୍କର ମୋର ଖାଇଲୁ। ମାଇଁ ବଢ଼ା ବଢ଼ି କରିକି ଦେଲା, ରୁଟି ସନ୍ତୁଳା ସବୁ ଖାଇକିରି ଆଉ ଶୋଇବି କଣ, ଆଉ ତ ନିଦ ହେଲାନି। 2ଟା ବେଳକୁ ଟିକେ ନିଦ ଲାଗିଲା, ଇଆଡ଼େ ଘାଣ୍ଟ ନିଶା।
ବସିକି ତାର ଘାଣ୍ଟ ଚଲେଇଲ?
ପୁଣି 3ଟା ଭୋର ଉଠିଲି 3ଟାରେ, ବଟା କଟାକଟି ସବୁ ସରିଲା 4:30ରେ। ଗାଧେଇକିରି ଆସିକିରି ଆଡ଼େ ପିଠା ବସେଇଲି, ଖେଚୁଡ଼ି ବସେଇଲି।
ତ ଘାଣ୍ଟ ଗୁଡା ସବୁ ଯୋଉ ବନେଇଲୁ, ଏତେ ଦେଇଛୁ କାହାକୁ କାହାକୁ?
ଏ ସାହି ପଡ଼ିଶାରେ ଚାରି ପାଞ୍ଚ ଘର ଦେଲି, ଛଅ ସାତ ଘର ଝିଅ ଘରକୁ ଦେଲି। ମଝିଆଣି ଝିଅ ଘରକୁ ତ ଆଣିକିରି ଆଇଛି। ବସରେ ଦି ଜଣ ଝିଅ ଦେଖା
ତ ଅଜାଙ୍କ ସହିତ ଆସିଥାନ୍ତୁ, ଏକଲା କାଇଁ ଆସିଥିଲୁ?
ଏ ଅଜା ପରା ଏମଏଲଏଙ୍କ ଘରକୁ ଯାଇଛନ୍ତି। ସେ ପରା ବରିଷ୍ଠ ନାଗରିକ ସଂଘ।
କୋଉ MLA?
Meeting ତାଙ୍କର। ଏ କଣ ସେ ଏମଏଲଏଙ୍କର।
ତୋ ନାତି ସକାଳୁ ଉଠିକି ତତେ ହାପି ନ୍ୟୁ ଇୟର କହିଛି?
ମୋ ନାତି ମୁଣ୍ଡିଆ ମାଇଲା, ହାପି ନ୍ୟୁ ଇୟର କଲା।
ଆଉ ନାତୁଣୀ?
ଟିକି ନାତି, ନାତୁଣୀ, ବୋହୂ ସମସ୍ତେ ଯାଇ ହାପି ନ୍ୟୁ ଇୟର କଲେ। ଆଉ
ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ତ once again happy new year to all. ଏ ବର୍ଷ ଆପଣମାନଙ୍କର ବର୍ଷଟା ବହୁତ ଭଲରେ ଯାଉ, ଆପଣମାନେ ବହୁତ ଏନ୍ଜୟ କରନ୍ତୁ। ଆଣ୍ଡ ଆଉ କ'ଣ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରନ୍ତୁ, ଠିକ୍ ଅଛି? ତ ମୁଁ ଏମିତି ଆପଣଙ୍କ ପାଇଁକି ଭ୍ଲଗ୍ସ ଆଣୁଥିବି ମୋତେ ଟାଇମ୍ ହେଲେ। ମୋ ଏକ୍ଜାମ୍ ସରିଗଲେ ମୁଁ ବହୁତ ଭଲରେ ବଢ଼ିଆ ବଢ଼ିଆ ଭ୍ଲଗ୍ସ ଆଣିବି। ତ ଡେଲି ଭ୍ଲଗିଂର ତ କିଛି ଅବିକା ପ୍ଲାନ୍ ନାହିଁ, ବଟ୍ ଦେଖିବା କ'ଣ ହେଉଛି। ତ ନେକ୍ସଟ ଭ୍ଲଗ୍ ପାଇଁକି ୱେଟ୍ କରନ୍ତୁ। Till then, bye, take care, Jay Jagannath.